ଅତି ଦୁଃଖଦାୟକ ଘଟଣା। ସେ ଦୋକାନରେ ମୁଁ 40 ବର୍ଷ ହେଲା ଖାଏ। ମୋରି ମିଡ଼ିୟମ୍ ଶ୍ରେଣୀର ଲୋକ, ଯୁବକ ଯୁବତୀ, ମେଜରିଟି ଲୋକ ସେଠି ଖାଆନ୍ତି। କାରଣ 100 ରୁପିସ୍ରେ ମାଂସ ଭାତ ପେଟେ। କିଶୋର ବେଲି, ଭାଇନା ବେଲି ଚାରିଆଡ଼େ ଫେମସ୍ ତା ନାଁ। ତାକୁ ଯାଇ ହଠାତ୍ ଉଠେଇଦେବା, କାଲି ମୁଖ୍ୟମନ୍ତ୍ରୀ ଯିବେ ସେଇପଟକୁ, ତେଣୁ ମ୍ୟୁନିସିପାଲିଟି ତାକୁ ଭାଙ୍ଗିଦେବାଟା ଘୋର ଅନ୍ୟାୟ କରିଛି। ଖାଲି ଭାଙ୍ଗିଦେଲେ କ'ଣ ହେବ? ତମେ ଥିଲ କେଉଁଠି? କମିଶନର କେଉଁଠି ଥିଲ? ତମ ଘର କେଉଁଠି? ଭୁବନେଶ୍ୱର ସହରକୁ ଚିହ୍ନିଛ? 40 ବର୍ଷ ହେଲା ସେ ସେଠେଇ ମଟନ୍ ଭାତ ଦେଇ ଆସୁଥିଲା, ଆମେ ସବୁ ଖାଇବାର ସୁଯୋଗ ପାଉଥିଲୁ। ମିଡ଼ିୟମ୍ ଲୋକ ଖାଉଥିଲେ, ଯୁବକ ଯୁବତୀ ଖାଉଥିଲେ, ଭୁବନେଶ୍ୱର ଜନସାଧାରଣ ଖାଉଥିଲେ। କିଶୋର ଭାଇନା ବୋଲି ଫେମସ୍ ସେ ହୋଟେଲ, ତାକୁ ହଠାତ୍ ଯାଇ ଭାଙ୍ଗିଦେବାଟା ଘୋର ଅନ୍ୟାୟ ହେଇଛି। ଭାଙ୍ଗିବା ପୂର୍ବରୁ ତାଙ୍କୁ ଥଇଥାନ କର, ତାଙ୍କୁ ଗୋଟେ ଭଲ ଜାଗା ଦିଅ। ସେ ଭୁବନେଶ୍ୱର ଯେଉଁ ଖାଇବା ପାଇଁ ଜନସାଧାରଣଙ୍କୁ ସୁଯୋଗ ଦେଇ ଆସିଛି, ସେ କିଶୋର ଭାଇନା ଦିଅଉ, ଲୋକେ ଖାଆନ୍ତୁ। ଗୋଟା ଘୋର ଅନ୍ୟାୟ ହେଇଛି। ଯାହା ଆମର ତାହା ତମେ କରିଯାଉଛ ଶାସନ ବଳରେ, ପାୱାର ବଳରେ, ଗୋଟା ଘୋର ଅନ୍ୟାୟ ହେଉଛି। ମୁଁ ନିନ୍ଦାବାଦ କରୁଛି। ତୁରନ୍ତ ସେ କିଶୋର ଭାଇନାକୁ ଥଇଥାନ କର। ସେ ଭୁବନେଶ୍ୱର ଜନସାଧାରଣଙ୍କୁ ଖାଇବାକୁ 40 ବର୍ଷ ହେଲା ଦେଇ ଆସୁଛି, ଦବାର ସେ ଖାଇବା ଦେବାର ବ୍ୟବସ୍ଥା କରୁ ଏବଂ ତାକୁ ଷ୍ଟେବୁଲ୍ କର, ତାହେଲେ ଭଲ ହେବ।